କରୋନାର ପ୍ରଥମ ଲହରୀ ପରେ ରାଜଧାନୀରେ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା ହଜାର ହଜାର ଉଠା ଦୋକାନୀମାନେ ଟିକେ ସଜାଗ ହୋଇଥିବା ବେଳେ ପୁଣି କରୋନାର ଦ୍ୱିତୀୟ ଲହରୀ ସେମାନଙ୍କ ଅଣ୍ଟାକୁ ଭାଙ୍ଗି ଦେଇଥିଲା। ଆଉ ଏହି ଉଠା ଦୋକାନୀମାନଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ର ଆହାର। ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିରେ କାହାଣୀ ରହିଛି କିପରି ଏକ ରାସ୍ତା କଡ଼ରେ ଦୋକାନୀ ଏହି କରୋନାର ଦ୍ୱିତୀୟ ଲହରୀରେ ବିଭିନ୍ନ କଥା ସାହୁକାର, ଘର ମାଲିକ, ସଉଦା ଦୋକାନୀଙ୍କ ଟଙ୍କାର ବୋଝ ଚାପରେ ନିଜର ପ୍ରାଣ ହରାଇଛି। ସେହିପରି ଚଳଚ୍ଚିତ୍ରଟିରେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନାରେ ଯୁବ ନିର୍ଦ୍ଦେଶକ ବାବୁ ବାବୁ ଥିବାବେଳେ ପ୍ରଯୋଜନାରେ ଅଛନ୍ତି ରାଜା ପଣ୍ଡା। ତାହା ସହିତ ବିଭିନ୍ନ ଭୂମିକାରେ କାଳିଚରଣ, ମାନସ, ଟ୍ୱିଙ୍କିଲ ଓ ରିତୁ ଥିବାବେଳେ କାହାଣୀଟିକୁ ବେଶ ସୁନ୍ଦର ଭାବରେ ସନ୍ତୋଷ ମହାପାତ୍ର ଲେଖିଥିବା ସହ ମାନସ କୁମାରଙ୍କ ସଙ୍ଗୀତରେ ନିରଞ୍ଜନଙ୍କ ଲେଖା ସହିତ କଣ୍ଠଦାନ କରିଛନ୍ତି ଚନ୍ଦନ କୁମାର। ଏଥିସହିତ ଚିତ୍ର ଉତ୍ତୋଳନରେ ଦିଲ୍ଲୁଙ୍କ ସହିତ ମେକଅପ୍ ଓ ହେୟାର ଡ୍ରେସ୍ର ଅଛନ୍ତି ସାଗର। ତେଣୁ ଏଭଳି ଏକ ପ୍ୟାଣ୍ଡାମିକ୍ ସମୟରେ ଏହି କାହାଣୀଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ବୋଲି କହିଛନ୍ତି କଳାକାର ଓ ନିର୍ଦ୍ଦେଶକ।